ନମସ୍କାର, ଦେଢ଼ଶହ ଗାଁ ଖବରକୁ ସ୍ୱାଗତ କରୁଛି ମୁଁ ଦୁର୍ଗା।
ନମସ୍କାର, ମୁଁ ନମ୍ରତା। ଆସିବା ଖବର ଉପରକୁ। ଭଣ୍ଡାରୀପୋଖରୀ ବ୍ଲକ ବୈତରଣୀ ନଦୀର ମୁଢ଼ାପଦା ଓ ବଲ୍ଲଭୀ ଘାଟରୁ ବେଧଡ଼କ ଚାଲିଛି ବାଲି ଚୋରା ଚାଲାଣ।
ଫଳରେ ଲକ୍ଷାଧିକ ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ଭଣ୍ଡାରୀପୋଖରୀର କିଛି ଅସାଧୁ କର୍ମଚାରୀଙ୍କ ସହ ବାଲି ମାଫିଆଙ୍କର ମଧୁଚନ୍ଦ୍ରିକାରେ ଏପରି କାର୍ଯ୍ୟ ଚାଲିଥିବା ନେଇ ଭଣ୍ଡାରୀପୋଖରୀ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ତୁରନ୍ତ ଭଦ୍ରକ ଜିଲ୍ଲାପାଳ ଏଥିପ୍ରତି ଧ୍ୟାନ ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବୁଦ୍ଧିଜୀବୀଙ୍କ ମହଲରେ ଦାବି ହୋଇଛି।
ଧାମନଗର ନିର୍ବାଚନ ମଣ୍ଡଳୀରେ ଆସନ୍ତା 24 ତାରିଖରେ ମତଦାନ ପାଇଁ ପ୍ରଚାର ଜୋରଦାର ହୋଇଛି। ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ହେଭିୱେଟ୍ ନେତା।
ବିଜେପି ପ୍ରାର୍ଥୀଙ୍କ ପାଇଁ ଧାମନଗର ବିଧାୟକ ତଥା ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ବିଭିନ୍ନ ଜୋନ୍ ବୁଲି ନିର୍ବାଚନ ପ୍ରଚାର କରୁଛନ୍ତି। ବିଜେପି ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ବିଭିନ୍ନ ସ୍ଥାନରେ ସଭା କରି ଭୋଟ ଦେବା ପାଇଁ ନିବେଦନ କରିଛନ୍ତି।
ଧାମନଗର ନିର୍ବାଚନ ମଣ୍ଡଳୀର ଅସୁରାଳି ଏବଂ ଦୋବଲ ଜୋନ୍ରେ ବିଧାୟକ ବିଷ୍ଣୁ ସେଠୀ ପ୍ରଥମ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି।
ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କେନ୍ଦୁଝର ଜିଲ୍ଲାର ସମୁଦାୟ 3754ଟି ବୁଥରେ ମତଦାନ ଅନୁଷ୍ଠିତ ହେବ। ସେଥିମଧ୍ୟରୁ 237ଟି ଅତି ସମ୍ବେଦନଶୀଳ ଓ 355ଟି ସମ୍ବେଦନଶୀଳ ବୁଥରେ ଚିହ୍ନଟ ହୋଇଛି।
ଅତି ସମ୍ବେଦନଶୀଳ ଏବଂ ସମ୍ବେଦନଶୀଳ ବୁଥଗୁଡ଼ିକରେ ସିସିଟିଭି କ୍ୟାମେରା ସହିତ ଭିଡିଓ ସୁଟିଂର ବ୍ୟବସ୍ଥା ହୋଇଛି। ସମୁଦାୟ 19ଟି ବୁଥକୁ ମହିଳା ମତଦାନ କେନ୍ଦ୍ର ରୂପେ ଘୋଷଣା କରାଯାଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ପ୍ରଚାର ମଇଦାନରେ ନିର୍ବାଚନୀ ହିଂସା। କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ପଳସା ଗ୍ରାମ ପଞ୍ଚାୟତରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି।
ପଳସା ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଥିବା ଅରୁଣ ମୁଣ୍ଡା ଘର ଘର ବୁଲି ଭୋଟ ଭିକ୍ଷା କରୁଥିବା ବେଳେ ବିରୋଧୀ ଦଳର ଆକ୍ରୋଶର ଶିକାର ହୋଇଥିବାର ଦେଖିବାକୁ ମିଳିଛି।
ଜିଲ୍ଲାରେ ଘଟୁଥିବା ନିର୍ବାଚନୀ ହିଂସାକୁ ରୋକିବା ଦିଗରେ ପ୍ରଶାସନ ତରଫରୁ ବିହିତ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବା କହିଛନ୍ତି ଜିଲ୍ଲାପାଳ ଆଶିଷ ଠାକରେ।
ସିମୁଳିଆ ବ୍ଲକ ବାଲିଖଣ୍ଡ ଡିଗ୍ରୀ ମହାବିଦ୍ୟାଳୟରେ ପୁଲୱାମା ଶହୀଦ ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ବସନ୍ତ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିଲା।
ସଭା ପ୍ରାରମ୍ଭରେ ଶହୀଦ ଯବାନଙ୍କର ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସଭାରେ ଉପସ୍ଥିତ ବରିଷ୍ଠ ସଂସ୍କୃତ ବିଭାଗର ଅଧ୍ୟାପକ ଅଧ୍ୟାପିକା ଶଶିକାନ୍ତ ନାୟକ, ଅଧ୍ୟାପକ ନିରୋଜ ଜେନା ଓ ଲାଇବ୍ରେରିଆନ୍ ଚକ୍ରଧର ନାୟକ ଶହୀଦଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ।
ଶ୍ରଦ୍ଧାଞ୍ଜଳି ସଭାରେ ଅତିଥିମାନେ ଯବାନଙ୍କ ସାହସିକତା, ଦେଶମାତୃକା ସେବା ପାଇଁ ବଳିଦାନକୁ ମନେ ପକାଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ।
ଖଇରା ବ୍ଲକ ନହଙ୍ଗ ପଞ୍ଚାୟତର ବିଭିନ୍ନ ଗ୍ରାମରେ ନିର୍ବାଚନ ପ୍ରଚାର କରିଛନ୍ତି ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ।
ଆୟୋଜିତ ପଥପ୍ରାନ୍ତ ସଭାରେ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଇଛନ୍ତି। ଏହା ସହିତ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ବିଧାୟକ।
ବିଜେଡିରେ ସାମିଲ ହୋଇଥିବା କର୍ମୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସୋର ବିଧାୟକ ପରଶୁରାମ ଧଡ଼ା।
ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ ଏବଂ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବାହାନଗା ବ୍ଲକ ଅଞ୍ଜି ଗ୍ରାମ ପଞ୍ଚାୟତର ନେତା ଏବଂ ଶତାଧିକ କଂଗ୍ରେସ କର୍ମୀ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ।
ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ସମସ୍ତ ସୋର ବିଧାୟକ ପରଶୁରାମ ଧଡ଼ା ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରିବା ସହ ସହଯୋଗ ଲୋଡ଼ିଛନ୍ତି।
ସେପଟେ ପଞ୍ଚାୟତ ନିର୍ବାଚନ ପାଇଁ ସୋର ବ୍ଲକର 45 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ପ୍ରଚାର କରିଛନ୍ତି ସୋର ବିଧାୟକ ପରଶୁରାମ ଧଡ଼ା।
ବାଳଙ୍ଗ ଗ୍ରାମ ପଞ୍ଚାୟତ ଏବଂ ଗୁଡ଼ ଗ୍ରାମ ପଞ୍ଚାୟତର ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ ସରପଞ୍ଚ ତଥା ସମିତି ସଭ୍ୟ ପ୍ରାର୍ଥୀଙ୍କ ପାଇଁ ମାରାଥନ ପ୍ରଚାର କରିଛନ୍ତି ସୋର ବିଧାୟକ ପରଶୁରାମ ଧଡ଼ା।
ସେହିପରି ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀ ଅଧୀନ 40 ନମ୍ବର ଜୋନ୍ରେ ବିଜେପି ନିଜ ପ୍ରଚାର ଅଭିଯାନ ଜାରି ରଖିଛି। ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ରମେଶ ଚନ୍ଦ୍ର ସାହୁଙ୍କ ସହିତ ମାର୍କଣା ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ଏବଂ ସମିତି ସଭ୍ୟ ପ୍ରାର୍ଥୀ ପ୍ରଚାର କରୁଛନ୍ତି।
ପ୍ରାର୍ଥୀମାନେ ମୋଦି ସରକାରଙ୍କ ବିକାଶମୂଳକ କାର୍ଯ୍ୟ ବିଷୟରେ ସମସ୍ତଙ୍କୁ ଅବଗତ କରାଇବା ସହିତ ତାଙ୍କୁ ନିର୍ବାଚିତ କରିବା ପାଇଁ ନିବେଦନ କରୁଛନ୍ତି। ସିମୁଳିଆ ବ୍ଲକରେ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ବି ଦେଇଛନ୍ତି।
ନାବାଳିକା ଦୁଷ୍କର୍ମ ମାମଲାରେ ଦୋଷୀକୁ 10 ବର୍ଷ ଜେଲଦଣ୍ଡ। ତେଲକୋଇ ଥାନା ଅଧୀନରେ ଘଟିଥିବା ନାବାଳିକା ଦୁଷ୍କର୍ମ ମାମଲାର ଶୁଣାଣି କରି ଦୋଷୀକୁ 10 ବର୍ଷ ଜେଲଦଣ୍ଡ ସହ 10,000 ଟଙ୍କା ଜୋରିମାନା କରାଯାଇଛି।
ଏହାସହ ଜୋରିମାନା ଅନାଦେୟ 1 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି କେନ୍ଦୁଝର ଏଡିଜେ ଏବଂ ପୋସ୍କୋ କୋର୍ଟ।
2015 ମସିହା ତେଲକୋଇ ଅଞ୍ଚଳରେ ଛେଳି ଚରାଇବାକୁ ଯାଇଥିବା ନାବାଳିକାକୁ ପୂର୍ଣ୍ଣ ମହାନ୍ତ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଥିଲା। ପରେ ପୂର୍ଣ୍ଣକୁ ଗିରଫ କରିଥିଲା ପୋଲିସ।
ଖୋର୍ଦ୍ଧା ସହର ଓ ଏହାର ଆଖପାଖ ଅଞ୍ଚଳରେ ଦିନକୁ ଦିନ ଧଳାଜହର କାରବାର ବୃଦ୍ଧି ପାଇବାରେ ଲାଗିଛି। ଆଜି କଟକ ଫ୍ଲାଇଂ ସ୍କ୍ୱାଡ୍ 180 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିବା ସହ ଜଣେ ମହିଳାଙ୍କୁ ଗିରଫ କରିଛି।
ଗିରଫ ମହିଳା ଜଣକ ହେଲେ ଟାଉନ ଥାନା ଅନ୍ତର୍ଗତ ବରୁଣେଇ ନଗରର ଅନିତା ପରମଗୁରୁ। ତେବେ ଅନିତାଙ୍କ ସ୍ୱାମୀ ଜଣେ ପେସାଦାର ଧଳା ଜହର ବେପାରୀ ହୋଇଥିବା ଜଣାପଡ଼ିଛି।
ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 18 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ଅଧିକାରୀ ଦେବାଶିଷ ପଟେଲ କହିଛନ୍ତି।
ଖୋର୍ଦ୍ଧା ବ୍ଲକରେ 20 ତାରିଖରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବାକୁ ଥିବାବେଳେ ପ୍ରଚାର ଏବେ ଜୋର ଧରିବାରେ ଲାଗିଛି। ବିଜେଡିର ପ୍ରଚାର ଗାଡ଼ିରେ ବାଜୁଥିବା ଗୀତରେ ଭୋଟର ଏବଂ କର୍ମୀମାନେ ମଜା ଉଠାଉଛନ୍ତି।
1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରଫୁଲ୍ଲ ଦଳେଇଙ୍କୁ ଜିତାଇବା ପାଇଁ ଜିଲ୍ଲା ସଭାପତି ବିଭୂତି ବଳବନ୍ତ ରାୟ ଓ ରାଜ୍ୟସଭା ସାଂସଦ ମୁନା ଖାନ ଭୋଟରମାନଙ୍କୁ ଶଙ୍ଖଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି।
ସେହିପରି କେରଙ୍ଗ ପଞ୍ଚାୟତ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ମନିରୁଦ୍ଦିନ ଖାନଙ୍କୁ ଜିତାଇବାକୁ ନେତାମାନେ ନିବେଦନ କରିଛନ୍ତି।
ଖୋର୍ଦ୍ଧା ଅବକାରୀ ବିଭାଗ ବେଗୁନିଆ ପୋଲିସର ମିଳିତ ଚଢ଼ାଉ କରି ଏକକାଳୀନ କଁପୁର ଜଙ୍ଗଲରୁ ବିପୁଳ ପରିମାଣର ଦେଶୀ ମଦ ଓ ପୋଚ ଜବତ କରିଛି।
ସମସ୍ତ ଜବତ ସାମଗ୍ରୀକୁ ଉକ୍ତ ସ୍ଥାନରେ ପୋଡ଼ି ନଷ୍ଟ କରାଯାଇଥିବା ଅବକାରୀ ଅଧିକାରୀ ଭୈରବ ସାହୁ ସୂଚନା ଦେଇଛନ୍ତି। ତେବେ ଚଢ଼ାଉ ସମୟରେ ମଦ ମାଫିଆମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି।
ଘଟଣାସ୍ଥଳରୁ 570 ଲିଟର ଦେଶୀ ମଦ ସହ 6800 ଲିଟର ପୋଚକୁ ଜବତ କରାଯାଇଥିଲା। ଦେଶୀ ମଦ କାରବାର ଓ କାରଖାନାକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ବାରମ୍ବାର ଏଭଳି ଚଢ଼ାଉ କରାଯିବ ବୋଲି ଖୋର୍ଦ୍ଧା ଅବକାରୀ ଅଧିକାରୀ କହିଛନ୍ତି।
ଜଟଣୀ ବ୍ଲକ ବେଣାପଞ୍ଜରୀ ଗାଁର ଅଙ୍ଗନବାଡ଼ି କେନ୍ଦ୍ର ସହାୟିକା ଜିନ୍ତୁନ ବେୱାଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି।
ଜଟଣୀ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ବନ୍ଦନା ଦେବୀ, ଅବସରପ୍ରାପ୍ତ ଶିକ୍ଷକ ଗୋବିନ୍ଦ ମିଶ୍ର, ସମାଜସେବୀ ଅବନୀ ରାଉତରାୟ ସହାୟିକାଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ମାନିତ କରିଥିଲେ।
ଏହି ଅବସରରେ ଅତିଥିମାନେ 22 ବର୍ଷ ଧରି ଗ୍ରାମର ଶିଶୁମାନଙ୍କୁ ନିରବଚ୍ଛିନ୍ନ ସେବା ଯୋଗାଇ ଦେଇ ଆସୁଥିବା ଜିନ୍ତୁନଙ୍କ ଦୀର୍ଘ ନିରାମୟ ଜୀବନ କାମନା କରିଥିଲେ।
କୋରୁକୋଣ୍ଡା ବ୍ଲକ ସଦର ଗ୍ରାମ ପଞ୍ଚାୟତର ଚିତିଗୁଡ଼ା ଗାଁରେ ଅଗ୍ନି ବିପନ୍ନଙ୍କୁ ସହାୟତାର ହାତ ବଢ଼ାଇଲେ ସ୍ୱେଚ୍ଛାସେବୀ ବିନୋଦ ତିୱାରୀ।
ଚିତିଗୁଡ଼ା ଗ୍ରାମରେ ମଦନ ଗାଡ଼ପଲ୍ଲୀଙ୍କ ଘରେ ନିଆଁ ଲାଗିଯାଇଥିଲା। ଏଥିରେ ତାଙ୍କର ସମ୍ପତ୍ତି ନଷ୍ଟ ହୋଇଯାଇଛି।
ଗ୍ରାମବାସୀଙ୍କ ସହାୟତାରେ ନିଆଁକୁ ଆୟତ୍ତ କରାଯାଇଥିଲା। ଏହି ଖବର ଶୁଣି ମାଲକାନଗିରି ସ୍ୱେଚ୍ଛାସେବୀ ବିନୋଦ ତିୱାରୀ 10,000 ଟଙ୍କା ସହାୟତା ପ୍ରଦାନ କରିଛନ୍ତି।
ମାଲକାନଗିରି ଜିଲ୍ଲା ବିଡି କଲେଜଠାରେ ନିର୍ବାଚନରେ ନିୟୋଜିତ ହେବାକୁ ଥିବା କର୍ମଚାରୀଙ୍କୁ ତାଲିମ ଦିଆଯାଇଥିଲା।
ନିର୍ବାଚନ କିଭଳି ସୁରୁଖୁରୁରେ ପରିଚାଳିତ ହେବ ସେଥିପାଇଁ ଏକ ତାଲିମ ପ୍ରଦାନ କରାଯାଇଥିଲା।
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ବଦଳି ପଞ୍ଚାୟତରେ ପ୍ରଚାର ଜୋରଦାର। ସରପଞ୍ଚ ପ୍ରାର୍ଥୀ ଘର ଘର ବୁଲି ପ୍ରଚାର କରୁଛନ୍ତି। ଭୋଟ ଦେବାକୁ ନିବେଦନ କରୁଛନ୍ତି ପ୍ରାର୍ଥୀ।
କୁଜଙ୍ଗ ଥାନା ଅଧୀନ ମଙ୍ଗରାଜପୁର ଗାଁର ଦିବ୍ୟାଙ୍ଗ ଯୁବତୀ ଗର୍ଭବତୀ ହେବା ଘଟଣାରେ ପୋଲିସ କାହାରିକୁ ଗିରଫ ନ କରିବା ନେଇ ଅସନ୍ତୋଷ ଦେଖାଦେଇଛି।
ଏନେଇ ବ୍ୟାସ ଫାଉଣ୍ଡେସନ ପକ୍ଷରୁ ମଙ୍ଗରାଜପୁର ପଞ୍ଚାୟତ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇ ଉକ୍ତ ଯୁବତୀଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଦାବି କରାଯାଇଛି।
ଅପରାଧୀଙ୍କ ସମ୍ପର୍କରେ ଯଦି କେହି ଜାଣିଥାନ୍ତେ ତେବେ ପୋଲିସକୁ ସୂଚନା ଦେବାକୁ ଫାଉଣ୍ଡେସନ ପକ୍ଷରୁ ଅନୁରୋଧ କରାଯାଇଛି। ଘଟଣାରେ କୁଜଙ୍ଗ ପୋଲିସ ସଠିକ୍ ତଦନ୍ତ କରୁନଥିବାରୁ କ୍ରାଇମବ୍ରାଞ୍ଚ ତଦନ୍ତ କରିବାକୁ ଦାବି କରିଛି ଫାଉଣ୍ଡେସନ।
ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ଭଦ୍ରକ ବ୍ଲକ ପରସିଙ୍ଗା ପଞ୍ଚାୟତର ପ୍ରାର୍ଥୀ ଗେଲେଇ ଜେନା ବିଜେଡିରେ ଯୋଗ ଦେଇଛନ୍ତି।
ଗତ କିଛି ଦିନ ତଳେ ପରସିଙ୍ଗା ପଞ୍ଚାୟତରେ କିଛି କୁକ୍ରାନ୍ତ ବ୍ୟକ୍ତି ତାଙ୍କୁ ଶିଖାଇ ବିକାଶ ମଞ୍ଚ ଗଠିତ କରି ତାଙ୍କୁ ସମିତି ସଭ୍ୟ ଭାବରେ ଛିଡ଼ା କରାଇଥିବା ସେ ଅଭିଯୋଗ କରିଛନ୍ତି।
ଏହାସହ ସେମାନଙ୍କ କାର୍ଯ୍ୟ ପସନ୍ଦ ନ ହେବାରୁ ପ୍ରାର୍ଥୀ ଗେଲେଇ ଜେନା ବିକାଶ ମଞ୍ଚ ଛାଡ଼ି ଭଦ୍ରକ ବିଧାୟକଙ୍କ କାର୍ଯ୍ୟଧାରାରେ ଆକୃଷ୍ଟ ହୋଇ ବିଜେଡିରେ ଯୋଗ ଦେଇଥିବା କହିଛନ୍ତି।
ପ୍ରଚାର ଶେଷ ଦିନରେ ଜୋରଦାର ପ୍ରଚାର କରିଛନ୍ତି ପ୍ରାର୍ଥୀ। ଭଦ୍ରକ ଜିଲ୍ଲାର ଭଦ୍ରକ ଓ ବନ୍ତ ଦୁଇଟି ବ୍ଲକରେ ପ୍ରଚାର କରିଛନ୍ତି ରାଜନୈତିକ ଦଳ। ଏହାସହ ଶେଷ ଦିନ ଲୋକଙ୍କୁ ପ୍ରଭାବିତ କରିବାକୁ ପ୍ରାର୍ଥୀମାନେ ଜୋରଦାର ପ୍ରୟାସ କରିଛନ୍ତି।
ବିଜେଡି ସମର୍ଥିତ ପ୍ରାର୍ଥୀମାନଙ୍କୁ ଭୋଟ ଦେବାକୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବ୍ରହ୍ମପୁର ପଞ୍ଚାୟତରେ ପ୍ରଚାର କରିଛନ୍ତି। ବର୍ଷାଙ୍କ ସହ ପ୍ରାର୍ଥୀ ଏବଂ କର୍ମୀମାନେ ଭୋଟ ଭିକ୍ଷା କରିଛନ୍ତି।
ଭଦ୍ରକ ଅବକାରୀ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଚଢ଼ାଉ କରାଯାଇ ମଦ ସହ 3 ଜଣଙ୍କୁ ଗିରଫ କରାଯାଇଛି।
ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ପାଟୁଳି, ସରସଦା, ରଣାଡିହ ଏବଂ ଭଣ୍ଡାରୀପୋଖରୀ ବଜାର ଏବଂ ଧାମନଗର ଥାନା ଅନ୍ତର୍ଗତ ବାରିକପୁର ବଜାର ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। ଏଥିରେ ମୋଟ 33.660 ଲିଟର ବିଦେଶୀ ମଦ ଜବତ କରିବା ସହିତ ଏଥିରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରାଯାଇଛି।
ଗିରଫ ଅଭିଯୁକ୍ତମାନେ ହେଲେ ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ପାଟୁଳି ଗ୍ରାମର ଦିଲୀପ ଜେନା, ସରସଦା ଗ୍ରାମର ଆନନ୍ଦ ଜେନା ଏବଂ ଧାମନଗର ଥାନା ଅନ୍ତର୍ଗତ ବରପଦି ଗ୍ରାମର ସତ୍ୟରଞ୍ଜନ ଦାସ।
ଜବତ ହୋଇଥିବା ମଦର ଆନୁମାନିକ ମୂଲ୍ୟ 50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି।
ଦଳ ବିରୋଧୀ କାର୍ଯ୍ୟ ପାଇଁ ଭଦ୍ରକ ବ୍ଲକର ଯୁବ ବିଜେଡି ଉପସଭାପତି ସୌମେନ୍ଦ୍ର ସାହୁଙ୍କୁ ଦଳରୁ ବହିଷ୍କୃତ କରାଯାଇଛି। ଯୁବ ବିଜେଡିର ଭଦ୍ରକ ବ୍ଲକ ସଭାପତି ଫରହତ ଆଲାମ ଖାଁ ତାଙ୍କୁ ଦଳରୁ ବହିଷ୍କୃତ କରିଛନ୍ତି।
ଭଦ୍ରକ ବ୍ଲକର ଦୈସିଂ ପଞ୍ଚାୟତର ନିର୍ବାଚନ ଲାଗି ବିଜେଡିର ଦଳୀୟ ସମର୍ଥିତ ପ୍ରାର୍ଥୀଙ୍କୁ ବିରୋଧରେ ବିଦ୍ରୋହୀ ପ୍ରାର୍ଥୀ ଦେଇ ଦଳର ଭାବମୂର୍ତ୍ତି ନଷ୍ଟ କରିଥିବା ଯୋଜନା ଦଳ ପକ୍ଷରୁ କୁହାଯାଇଛି।
ଦଳରେ ରହି ଦଳ ବିରୋଧରେ କାର୍ଯ୍ୟ କରିବାକୁ ତାଙ୍କୁ ଦଳରୁ ବହିଷ୍କୃତ କରାଯାଇଛି। ଦଳ ବିରୋଧୀ ନେତାଙ୍କୁ ଦଳରେ ସ୍ଥାନ ନାହିଁ ବୋଲି ଦଳୀୟ ନେତାମାନେ କହିଛନ୍ତି।
ନୟାଗଡ଼ ଖଣ୍ଡପଡ଼ା ବାହାଡ଼ ଗାଁରେ ବାବା ଆଖଣ୍ଡଳମଣିଙ୍କ 40ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଖଣ୍ଡଳମଣିଙ୍କ ସ୍ୱତନ୍ତ୍ର ପୂଜାନୀତି ସହିତ ହୋମଯଜ୍ଞ, ଘୃତଯଜ୍ଞ ଏବଂ ନାମ ସଂକୀର୍ତ୍ତନ ଆଦି ଅନୁଷ୍ଠିତ ହୋଇଥିଲା।
ଏହି ବାର୍ଷିକ ଉତ୍ସବରେ ଅତିଥି ଭାବରେ ସଂସ୍କୃତି ଓ କଳା ପରିଷଦ ଓଡ଼ିଶାର ଅଧ୍ୟକ୍ଷ ଲକ୍ଷ୍ମୀଧର ସାହୁଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଅଞ୍ଚଳର ଶତାଧିକ ଭକ୍ତ ମଧ୍ୟ ଯୋଗ ଦେଇଥିଲେ।
ନୟାଗଡ଼ ଖଣ୍ଡପଡ଼ା ବ୍ଲକ ବନମାଳୀପୁର ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗୁରୁପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ଗୁରୁଜୀ ଗୁରୁମାମାନଙ୍କୁ ଫୁଲ ଚନ୍ଦନ ଦେଇ ପୂଜା କରିବା ସହିତ ଗୁରୁବନ୍ଦନା ଗାନ କରିଛନ୍ତି।
ଏହି ଅବସରରେ ଗୁରୁଜୀ ଗୁରୁମାମାନେ ଛାତ୍ରଛାତ୍ରୀମାନଙ୍କୁ ଭବିଷ୍ୟତରେ ଜଣେ ଭଲ ମଣିଷ ହେବା ପାଇଁ ପରାମର୍ଶ ଦେଇଛନ୍ତି। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନୟାଗଡ଼ ଜିଲ୍ଲା କଂଗ୍ରେସ ପକ୍ଷରୁ ପ୍ରଚାର ଜୋରଦାର କରାଯାଇଛି। ଆସନ୍ତାକାଲି ନିର୍ବାଚନ ଥିବାବେଳେ ଗତକାଲି ପ୍ରଚାର ଶେଷ ହୋଇଛି।
ଗତକାଲି ଦଳୀୟ ପ୍ରାର୍ଥୀମାନଙ୍କ ପାଇଁ କଂଗ୍ରେସ ଜିଲ୍ଲା ସଭାପତି ରଣଜିତ ଦାସଙ୍କ ସହ ପ୍ରାର୍ଥୀ ଏବଂ ସମର୍ଥକମାନେ ଡୋର୍ ଟୁ ଡୋର୍ ପ୍ରଚାର କରିଛନ୍ତି।
ବିଶେଷକରି ଓଡ଼ଗାଁ ବ୍ଲକରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ କାଲି ହେବାକୁ ଥିବାବେଳେ ପ୍ରଚାର ବନ୍ଦ ହୋଇଯାଇଛି। ବିଭିନ୍ନ ଦଳ ପକ୍ଷରୁ ପ୍ରଚାରର ଶେଷ ଦିନରେ ଭୋଟରକୁ ଆକର୍ଷିତ କରିବାକୁ ଚେଷ୍ଟା କରାଯାଇଥିବା ଦେଖିବାକୁ ମିଳିଥିଲା।
ସିମିଳିଗୁଡ଼ାରେ ନିର୍ବାଚନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ସିମିଳିଗୁଡ଼ା ବ୍ଲକର 2ଟି ଜିଲ୍ଲା ପରିଷଦ, 17ଟି ସରପଞ୍ଚ, 17ଟି ସମିତି ସଭ୍ୟ ଓ 205ଟି ୱାର୍ଡ ମେମ୍ବର ପାଇଁ ଆସନ୍ତାକାଲି ନିର୍ବାଚନ ଅନୁଷ୍ଠିତ ହେବ।
ବ୍ଲକର ମୋଟ 52,551 ଜଣ ଭୋଟର ସେମାନଙ୍କ ମତଦାନ ସାବ୍ୟସ୍ତ କରିବେ। ଏନେଇ ବୁଥଗୁଡ଼ିକରେ କର୍ମଚାରୀମାନେ ପହଞ୍ଚି ସାରିଛନ୍ତି। ତେବେ ସମ୍ବେଦନ ଏବଂ ଅତି ସମ୍ବେଦନଶୀଳ ବୁଥଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବସ୍ତା ବ୍ଲକ କୁଡ଼ିଆ ପଞ୍ଚାୟତର ନିର୍ବାଚନୀ ପ୍ରଚାର ଜୋରଦାର କରାଯାଇଛି। ଆସନ୍ତା 18 ତାରିଖରେ ଭୋଟ ହେବାକୁ ଥିବାବେଳେ ପଞ୍ଚାୟତରେ ବିଭିନ୍ନ ଦଳ ପକ୍ଷରୁ ନିର୍ବାଚନ ପ୍ରଚାର କରାଯାଇଥିଲା।
ଦଳୀୟ ନେତାମାନେ ନିଜ ନିଜ ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ନିବେଦନ କରିଛନ୍ତି। କୁଡ଼ିଆ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଗୌରାଙ୍ଗ ବେହେରା ଏବଂ ସମିତି ସଦସ୍ୟ ଜୟପ୍ରକାଶ ନାରାୟଣ ବେହେରାଙ୍କୁ ବିଜୟ କରିବାକୁ ନିବେଦନ କରିଛନ୍ତି।
ବାଲେଶ୍ୱର ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ମତଦାନ ଭୋଗରାଇ ଏବଂ ଜଳେଶ୍ୱର ବ୍ଲକର ପ୍ରାର୍ଥୀମାନଙ୍କର ଭାଗ୍ୟ ପରୀକ୍ଷା ହେବ। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରିବା ସହିତ ଶାନ୍ତି ଶୃଙ୍ଖଳାରେ ମତଦାନ ସ୍ଥାପନ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଚଳିତ ନିର୍ବାଚନରେ ଭୋଗରାଇ ବ୍ଲକର 6 ଗୋଟି ଜିଲ୍ଲା ପରିଷଦ ଜୋନ୍ର ପ୍ରାର୍ଥୀ ସହିତ 50 ଗୋଟି ପଞ୍ଚାୟତର 50 ସରପଞ୍ଚ ଏବଂ 50 ସମିତି ସଦସ୍ୟ ପଦ ପାଇଁ ମତଦାନ ହେବ।
ଏହାସହ 690 ୱାର୍ଡ ସଦସ୍ୟ ପାଇଁ ମୋଟ 1980 ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ଭୋଗରାଇ ବ୍ଲକର 23,33,444 ଭୋଟର ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ।
ଜଳେଶ୍ୱର ବ୍ଲକର 4ଟି ଜିଲ୍ଲା ପରିଷଦ ଜୋନ୍ର 35 ପଞ୍ଚାୟତ, 35 ସରପଞ୍ଚ ଏବଂ 35 ସମିତି ସଦସ୍ୟ ସହିତ 446 ୱାର୍ଡ ସଦସ୍ୟ ପାଇଁ ନିର୍ବାଚନ ହେବ। ତେବେ ଜଳେଶ୍ୱର ବ୍ଲକରେ ପ୍ରାର୍ଥୀଙ୍କ ପାଇଁ 1,59,000 ଭୋଟର ମତଦାନ କରିବେ।
ଆସନ୍ତାକାଲି ନିର୍ବାଚନ ଥିବାବେଳେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଥମ ପର୍ଯ୍ୟାୟରେ କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା, ବୋରିଗୁମ୍ବା ଓ ବନ୍ଧୁଗାଁ ବ୍ଲକରେ ନିର୍ବାଚନ ଅନୁଷ୍ଠିତ ହେବ।
ଏଥିରେ ମୋଟ 384ଟି ବୁଥରେ 1,90,819 ଜଣ ଭୋଟର ଥିବାବେଳେ 32 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ବ୍ରେକ୍ ପରେ ସ୍ୱାଗତ। ଆସିବା ପରବର୍ତ୍ତୀ ଖବରକୁ। ଆସନ୍ତା 22 ତାରିଖରେ ନାରାୟଣପାଟଣାରେ ନିର୍ବାଚନ ହେବାକୁ ଥିବାବେଳେ ସେତେବେଳେ ବିଭିନ୍ନ ଦଳ ପ୍ରଚାର ଜାରି ରଖିଛନ୍ତି।
ବିଜେପି ପକ୍ଷରୁ ପ୍ରାର୍ଥୀ ଓ କର୍ମୀମାନେ ହାଟରେ ପ୍ରଚାର କରିବା ସହ ଭୋଟରଙ୍କୁ ପ୍ରଭାବିତ କରିବାକୁ ଉଦ୍ୟମ କରିଛନ୍ତି।
ନାରାୟଣପାଟଣାରେ ଏକମାତ୍ର ଜିଲ୍ଲା ପରିଷଦ ଆସନ ପାଇଁ 3 ପ୍ରମୁଖ ଦଳ ସହ ସ୍ୱାଧୀନ ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନରେ ରହିଛନ୍ତି।
କେନ୍ଦୁଝର ଜିଲ୍ଲା ବଡ଼ବିଲର ବିଭିନ୍ନ ସଂଗଠନ ପକ୍ଷରୁ ପୁଲୱାମା ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ବଡ଼ବିଲର ବିକାଶ ମହଲରେ ନାଗରିକ ମଞ୍ଚ ଓ ବିଜେପି କାର୍ଯ୍ୟାଳୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି।
ଏହି ଅବସରରେ ଦୀପଦାନ କରି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା ବେଳେ ଅତିଥିମାନେ ସ୍ମୃତିଚାରଣ କରିଥିଲେ। ପୂର୍ବତନ ପୌରାଧ୍ୟକ୍ଷ ଦିଲୀପ ମିଶ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଆସନ୍ତା 18 ତାରିଖରେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ। ସେଥିପାଇଁ ଚିତାଳ ପଞ୍ଚାୟତରେ ଜମୁଛି ପ୍ରଚାର।
ଚଳିତ ନିର୍ବାଚନରେ ପୂର୍ବତନ ସରପଞ୍ଚ ଦିଲୀପ ମହାନ୍ତିଙ୍କ ଧର୍ମପତ୍ନୀ ରଞ୍ଜୁଲତା ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି। ସେ ସ୍ୱାମୀଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ସହିତ ବିକାଶମୂଳକ ପ୍ରକଳ୍ପ ସମ୍ପର୍କରେ ଲୋକମାନଙ୍କୁ ଅବଗତ କରି ଭୋଟ ଭିକ୍ଷା କରୁଛନ୍ତି।
ସେପଟେ ରାଜନୀତିରେ ନୂତନ ଭାବରେ ପାଦ ଦେଇଥିବା ସରପଞ୍ଚ ପ୍ରାର୍ଥିନୀ ମମତା ରାଣୀ ମହାପାତ୍ର ମଧ୍ୟ ନିର୍ବାଚନ ପ୍ରଚାର ଜାରି ରଖିଛନ୍ତି। ଡିଜିଟାଲ କ୍ୟାମ୍ପେନିଂ ସହ ଘରକୁ ଘର ବୁଲି ଭୋଟରଙ୍କ ଆଶୀର୍ବାଦ କାମନା କରିଛନ୍ତି। ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ଗଢ଼ି ତୋଳିବାକୁ ଲକ୍ଷ୍ୟ ରଖିଛନ୍ତି।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ ବିଜେପିର ଜୋରଦାର ପ୍ରଚାର। କପିଳା ପଞ୍ଚାୟତରେ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ ପ୍ରଚାର କରିଛନ୍ତି। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ସେ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କଲେ ଉପଜିଲ୍ଲାପାଳ।
ଏହି ସମୀକ୍ଷା ବୈଠକରେ ବିଞ୍ଝାରପୁର ଥାନା ଅଧିକାରୀ ଅମରେନ୍ଦ୍ର ଦାସ, ବିଡିଓ ମିନତୀ ଜଗଦେବ, ତହସିଲଦାର ଦୀପକ କୁମାର ରାଉତ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆନନ୍ଦପୁର ଅବକାରୀ ବିଭାଗ ଦ୍ୱାରା ପଣ୍ଡୁଆ, ଚର୍ମଦା, ଶାଳପଡ଼ା ଅଞ୍ଚଳରେ ଚଢ଼ାଉ। 3 ଜଣଙ୍କୁ ଗିରଫ କରାଯିବା ସହିତ 35 ଲିଟର ଦେଶୀ ମଦ ଜବତ ସହ ବହୁ ପୋଚ ମଧ୍ୟ ନଷ୍ଟ କରିଛି ଅବକାରୀ ବିଭାଗ।
ଗିରଫମାନେ ହେଲେ ଚମର୍ଦା ଗ୍ରାମର ଅଭିମନ୍ୟୁ ମୁଣ୍ଡା, ପଣ୍ଡୁଆ ଗ୍ରାମର ଲକ୍ଷ୍ମୀ ଦାସ ଏବଂ ଶାଳପଡ଼ା ଗ୍ରାମର ଅଭିମନ୍ୟୁ ଜେନା। ଅନେକ ସମୟରେ ଦେଶୀ ମଦର କାରବାର ବଢ଼ି ଚାଲିଥିବା ବେଳେ ଅବକାରୀ ବିଭାଗର ଚଢ଼ାଉକୁ ପ୍ରଶଂସା କରାଯାଇଛି।
ଖପ୍ତିପଦା ଥାନା ଅଞ୍ଚଳରେ 2 ଜଣ ଯୁବକଙ୍କୁ ଲୋକେ ଛେଳି ଚୋର ସନ୍ଦେହରେ ଅଟକାଇବା ସହିତ ଗଛରେ ବାନ୍ଧିଛନ୍ତି।
ତେବେ ପୋଲିସ ଖବର ପାଇ ଗାଁରେ ପହଞ୍ଚି ଦୁଇ ଯୁବକଙ୍କୁ ଉଦ୍ଧାର କରି ଥାନାକୁ ନେଇଥିବା ଜଣାପଡ଼ିଛି।
ଦୁଇ ଯୁବକଙ୍କ ନିକଟରୁ ଗୋଟିଏ ବ୍ୟାଗ୍ ଗ୍ରାମବାସୀ ପାଇଥିବା ବେଳେ ସେଥିରୁ କିଛି ଶାଗ ଏବଂ କଣ୍ଟା ମିଳିଥିଲା, ଯାହାକୁ ନେଇ ସେମାନେ ସନ୍ଦେହରେ ଉଭୟଙ୍କୁ ଅଟକ ରଖି ବାନ୍ଧିଥିବା ଜଣାପଡ଼ିଛି।
ଆସନ୍ତା 20 ତାରିଖରେ ଉଦଳା ବ୍ଲକ ଅଧୀନରେ ଥିବା 1 ନମ୍ବର ଜୋନ୍ରେ ନିର୍ବାଚନ ହେବ। ଚଳିତ ଥର ବିଜେପି ନିଜର ପ୍ରଚାର ଜୋରଦାର କରି ଜିଲ୍ଲା ପରିଷଦ ପଦବୀକୁ ହାତେଇବାକୁ ଲକ୍ଷ୍ୟ ରଖିଛି।
କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏହି 1 ନମ୍ବର ଜୋନ୍ରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଏହା ସହ ବିଜେପିକୁ ଲଢୁଥିବା ଶିରୋମଣି ସିଂଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ପ୍ରଚାର କରିଛନ୍ତି।
କେନ୍ଦ୍ରମନ୍ତ୍ରୀଙ୍କ ସହିତ ଏହି କାର୍ଯ୍ୟକ୍ରମରେ ଉଦଳାର ବିଧାୟକ ଭାସ୍କର ମଢ଼େଇ ଏବଂ ବିଜେପିର ତୁଙ୍ଗ ନେତାମାନେ ସାମିଲ ହୋଇଥିଲେ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବରଗଡ଼ ଜିଲ୍ଲାରେ 5ଟି ପର୍ଯ୍ୟାୟରେ ହେବ ନିର୍ବାଚନ।
ପ୍ରଥମ ପର୍ଯ୍ୟାୟରେ ଆସନ୍ତାକାଲି ଜିଲ୍ଲାର ଅମ୍ବାବନା, ଭଟଲି, ଝାରବନ୍ଦ ଏବଂ ପାଇକମାଲ ବ୍ଲକରେ ମତଦାନ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
67ଟି ଗ୍ରାମ ପଞ୍ଚାୟତ ପାଇଁ 869ଟି ବୁଥ୍ କରାଯାଇଛି। ସେଥିମଧ୍ୟରୁ 158ଟି ସମ୍ବେଦନଶୀଳ ବୁଥ୍, 8ଟି ପିଙ୍କ ବୁଥ୍ ଓ 4ଟି ମଡେଲ ବୁଥ୍ କରାଯାଇଛି।
ପ୍ରଥମ ପର୍ଯ୍ୟାୟରେ 27ଟି ଜିଲ୍ଲା ପରିଷଦ, 179ଟି ସମିତି ସଭ୍ୟ ଏବଂ 291ଟି ସରପଞ୍ଚ ଏବଂ 1102 ୱାର୍ଡ ମେମ୍ବର ଭାଗ୍ୟ ନିର୍ଦ୍ଧାରଣ ହେବ। ଏଥିରେ 27,02,132 ଜଣ ଭୋଟର ମତଦାନ କରିବେ।
ସେହିପରି ଆସନ୍ତାକାଲି ସମ୍ବଲପୁର ଜିଲ୍ଲାର 2ଟି ବ୍ଲକରେ ମତଦାନ ହେବ। ପ୍ରଥମ ପର୍ଯ୍ୟାୟ ଜିଲ୍ଲାରେ 2ଟି ବ୍ଲକ ଯୁଯୁମୁରା ଏବଂ ରେଢ଼ାଖୋଲରେ ଭୋଟ ଗ୍ରହଣ ହେବ।
ଏଥିରେ ଦୁଇଟି ବ୍ଲକର 32ଟି ପଞ୍ଚାୟତରେ ଭୋଟଗ୍ରହଣ ହେଉଥିବା ବେଳେ ମୋଟ 1,11,971 ଭୋଟର ମତଦାନ କରିବେ।
ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା 2ଟି ବ୍ଲକରେ ପହଞ୍ଚି ସ୍ଥିତି ପରଖିବା ସହ ବ୍ଲକ ନିର୍ବାଚନ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ନିର୍ବାଚନ ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଚେକିଂ କରାଯାଉଛି।
ସମ୍ବେଦନଶୀଳ ବୁଥମାନଙ୍କରେ ପୋଲିସ କଡ଼ା ନଜର ରଖିବା ସହିତ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ବୁଥ୍ ପରିବର୍ତ୍ତନ ନ କରିବା ପାଇଁ ଦାବି। ବୁଥ୍ ପରିବର୍ତ୍ତନ କରାଯାଇଥିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବୈପାରିଗୁଡ଼ା ବ୍ଲକର 6ଟି ଗ୍ରାମର ବାସିନ୍ଦା।
ଏନେଇ ବୈପାରିଗୁଡ଼ା ବିଡିଓଙ୍କୁ ଭେଟି ବୁଥ୍ ପରିବର୍ତ୍ତନ ନ କରିବା ପାଇଁ ଦାବି କରିବା ସହିତ ଦରଖାସ୍ତ ପ୍ରଦାନ କରିଛନ୍ତି। ବ୍ଲକର ଜି ମାଝିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ନାଗିଆଗୁଡ଼ା, ଭାଟିଗୁଡ଼ା, ଲକ୍ଷ୍ମୀଗୁଡ଼ା, କଲିଆଗୁଡ଼ା, କୋସାପାକନା ଏବଂ ଅଣ୍ଡରୀରେ ଦେଖାଦେଇଛି ବୁଥ୍ ସମସ୍ୟା।
ଏଠାକାର ଲୋକେ ଦୀର୍ଘ ବର୍ଷ ଧରି ନାଗିଆଗୁଡ଼ା ପ୍ରାଥମିକ ବିଦ୍ୟାଳୟ ବୁଥରେ ଭୋଟ ଦେଇ ଆସୁଥିଲେ। ତେବେ ଚଳିତ ପଞ୍ଚାୟତ ନିର୍ବାଚନ ପାଇଁ ନାଗିଆଗୁଡ଼ା ପ୍ରାଥମିକ ବିଦ୍ୟାଳୟ ପରିବର୍ତ୍ତେ ଭେଟିଗୁଡ଼ା ସ୍ଥିତ ପ୍ରାଥମିକ ବିଦ୍ୟାଳୟକୁ ଭୋଟ ଗ୍ରହଣ କେନ୍ଦ୍ର ରୂପେ ବଛାଯାଇଛି।
ବ୍ଲକ ପ୍ରଶାସନ ତରଫରୁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ବୁଥରେ 6ଟି ଗ୍ରାମଠାରୁ ଦୂରରେ ରହିଛି। ତେବେ ଏଣୁ ଭୋଟ ଦେବା ପାଇଁ ଯିବା ଗ୍ରାମବାସୀଙ୍କ ପାଇଁ ବଡ଼ କଷ୍ଟକର ବୋଲି ଅଭିଯୋଗ ହୋଇଛି।
ପ୍ରଥମ ପର୍ଯ୍ୟାୟରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର 3ଟି ଜିଲ୍ଲା ପରିଷଦ ଆସନ ଓ 26ଟି ପଞ୍ଚାୟତ ପାଇଁ ଭୋଟ ଗ୍ରହଣ କରାଯିବ।
ଡୁଙ୍ଗୁରିପାଲି ମହାବିଦ୍ୟାଳୟ ପରିସରରେ ବ୍ଲକ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୋଲିଂ ପାର୍ଟିମାନଙ୍କୁ ବ୍ଲକର ବିଭିନ୍ନ ବୁଥମାନଙ୍କୁ ପଠାଯାଇଛି।
ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିବାକୁ ପୋଲିସ ବାହିନୀଙ୍କୁ ମଧ୍ୟ ଆଜିଠାରୁ ବୁଥଗୁଡ଼ିକୁ ପଠାଯାଇଛି।
ଢେଙ୍କାନାଳ କାମାକ୍ଷାନଗର ବ୍ଲକ 2 ନମ୍ବର ଜୋନ୍ ପାଇଁ ପ୍ରଚାର ଜୋରଦାର କରିଛନ୍ତି ପ୍ରାର୍ଥୀ। ଆସନ୍ତା 20 ତାରିଖରେ ଏହି ଜୋନ୍ ପାଇଁ ଭୋଟ ଗ୍ରହଣ ଅନୁଷ୍ଠିତ ହେବ।
2 ନମ୍ବର ଜୋନ୍ ପାଇଁ ବିଜେଡି ତରଫରୁ ପ୍ରାର୍ଥୀ ଅଶୋକ ବେହେରା ପ୍ରଚାର କରିଛନ୍ତି। ଏକ ବାଇକ୍ ରାଲି କରିବା ସହ ମାରାଥନ ପ୍ରଚାର କରାଯାଇଛି।
ଢେଙ୍କାନାଳ ଜିଲ୍ଲାର ବିଜେଡି ପର୍ଯ୍ୟବେକ୍ଷକ ବିଜୟ ନାୟକ ବାଇକ୍ ରାଲିରେ ବୁଲିବା ସହିତ ରାଲିରେ ସମର୍ଥକମାନଙ୍କ ସହ ଭୋଟ ଭିକ୍ଷା କରିଥିଲେ।
ଧରାକୋଟ ବ୍ଲକ ସରଦାପୁର ପଞ୍ଚାୟତରେ ଭାଗବତ ଗୀତା ଧରି ସରପଞ୍ଚ ପ୍ରାର୍ଥୀ ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି।
ତାଙ୍କର ଚିହ୍ନ ଖୋଲା ବହି ଚିହ୍ନ ହୋଇଥିବା ବେଳେ ନିଜ ପଞ୍ଚାୟତକୁ ସ୍ୱଚ୍ଛ ପଞ୍ଚାୟତରେ ପରିଣତ କରିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ବୈପାରିଗୁଡ଼ାଠାରେ ଧାନ ମଣ୍ଡିକୁ ନେଇ ବଢୁଛି ଚାଷୀ ଅସନ୍ତୋଷ। ଧାନ ମଣ୍ଡି ନ ଖୋଲିଲେ ରାଜରାସ୍ତାରେ ଧାରଣା ଦେବା ନେଇ ଚେତାବନୀ ଦେଇଛନ୍ତି ଚାଷୀ।
ବୈପାରିଗୁଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତର ଚାଷୀମାନେ ଏକତ୍ରିତ ହୋଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଭେଟିବା ସହିତ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି।
2 ଦିନ ମଧ୍ୟରେ ବନ୍ଦ ଥିବା ମଣ୍ଡି ଚାଲୁ ନହେଲେ ଆସନ୍ତା 18 ତାରିଖରୁ ଚାଷୀମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଘୁମୁସର ଉଦୟଗିରି ଥାନା ଅନ୍ତର୍ଗତ କୁର୍ମିଙ୍ଗିଆ ଛକ ନିକଟରେ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟି ହେଲା କାର୍। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି।
ମୃତକ ଜଣକ ନିମାପଡ଼ା ଅଞ୍ଚଳର ବଣ୍ଟି ବୋଲି ଜଣାପଡ଼ିଛି। ଗୁରୁତର 2 ଜଣ ହେଲେ ଭୁବନେଶ୍ୱର ପଟିଆର ରାମଚନ୍ଦ୍ର ପାତ୍ର ଓ ନିରଞ୍ଜନ ବାହାଦୁର। ଦୁର୍ଘଟଣାଗ୍ରସ୍ତ ଗାଡ଼ିଟି ଭୁବନେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଛି।
ଜଣେ ଗୁରୁତରଙ୍କୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଅନ୍ୟ ଜଣେ ଘୁମୁସର ଉଦୟଗିରି ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ନକ୍ସଲ ପ୍ରବଣ ରାୟଗଡ଼ା ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ହୋଇଛି।
ପ୍ରଥମ ପର୍ଯ୍ୟାୟରେ ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକର 2ଟି ଜୋନ୍, ମୁନିଗୁଡ଼ା ବ୍ଲକର 2ଟି ଜୋନ୍ ଏବଂ ଚନ୍ଦ୍ରପୁର ବ୍ଲକର ଗୋଟିଏ ଜୋନ୍ ସମେତ 5ଟି ଜୋନ୍ରେ ଆସନ୍ତାକାଲି ହେବ ମତଦାନ।
ତିନୋଟି ବ୍ଲକର 554ଟି ବୁଥ୍ ମଧ୍ୟରୁ 46ଟି ବୁଥ୍ ଅତି ସମ୍ବେଦନଶୀଳ ଓ 87ଟି ବୁଥ୍ ସମ୍ବେଦନଶୀଳ ରହିଛି।
ସୁରକ୍ଷା ଦୃଷ୍ଟିରୁ ଗୋଟିଏ ବୁଥକୁ ସ୍ଥାନାନ୍ତର କରାଯାଇଛି। 1662 ଜଣ ପୋଲିଂ ଅଧିକାରୀ ଏବଂ 554 ଜଣ ପୋଲିସ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ତେବେ ମାଓବାଦୀଙ୍କ ଗତିବିଧିକୁ ଲକ୍ଷ୍ୟ ରଖି ଏସ୍ଓଜି, ସିଆର୍ପିଏଫ୍ ଏବଂ ଡିଭିଏଫ୍ ଯବାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି।
ପ୍ରଥମ ପର୍ଯ୍ୟାୟ ମତଦାନକୁ ନେଇ ପ୍ରସ୍ତୁତି ଶେଷ କରିଛି କଳାହାଣ୍ଡି ଜିଲ୍ଲା ପ୍ରଶାସନ। ଏହାକୁ ବୁଥକୁ ଯାଇଛନ୍ତି ନିର୍ବାଚନ ପରିଚାଳନା ଅଧିକାରୀ।
ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ହେବ ମତଦାନ। ଜୁନାଗଡ଼ ବ୍ଲକର 4ଟି ଜୋନ୍ର 390ଟି ବୁଥରେ ମତଦାନ କରିବେ 1,73,660 ଜଣ ଭୋଟର।
ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ 55ଟି ସମ୍ବେଦନଶୀଳ ବୁଥ୍ ରହିଛି। 21ଟି ମୋବାଇଲ ପେଟ୍ରୋଲିଂ ଟିମ୍ ଓ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଅନ୍ୟପଟେ ଜୁନାଗଡ଼ ବ୍ଲକର 390ଟି ବୁଥରେ 1560 ଜଣ କର୍ମଚାରୀ ନିୟୋଜିତ ହୋଇଥିବା ବେଳେ ଗୋଲାମୁଣ୍ଡା ବ୍ଲକର 327ଟି ବୁଥରେ 1308 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି।
ମୌଳିକ ସମସ୍ୟାର ସମାଧାନ ହୋଇପାରିନଥିବାରୁ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି ବୈପାରିଗୁଡ଼ା ବ୍ଲକ ମାଝିଗୁଡ଼ା ପଞ୍ଚାୟତର 10ଟି ଗାଁର ଲୋକେ।
ଅଞ୍ଚଳକୁ ପାନୀୟ ଜଳ ଓ ଗମନାଗମନର ସୁବିଧା ନଥିବା ବେଳେ ବିଜୁଳି ଆଲୁଅ ମଧ୍ୟ ପହଞ୍ଚି ପାରିନି। ଆଜି ପର୍ଯ୍ୟନ୍ତ ପାହାଡ଼ି ନଦୀ ଉପରେ ପୋଲଟିଏ ମଧ୍ୟ ନିର୍ମାଣ ହୋଇପାରିନାହିଁ। ସେପଟେ ଗୁଣ୍ଡୁରିଗୁଡ଼ା ଏବଂ ଡୁଡୁମାଗୁଡ଼ାକୁ ରାସ୍ତା ସମସ୍ୟା ଲାଗି ରହିଛି।
ପାନୀୟ ଜଳର ଉତ୍କଟ ଅଭାବ ଯୋଗୁଁ ଲୋକେ ଚୁଆ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ବୈପାରିଗୁଡ଼ା ବିଡିଓଙ୍କଠାରୁ ଜିଲ୍ଲାପାଳ ମଧ୍ୟ ଅବଗତ କରାଯାଇଛି। ସମାଧାନ ପାଇଁ ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନାହିଁ।
ଆଜିଠାରୁ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘମେଳା ଆରମ୍ଭ ହୋଇଛି। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ କେବଳ ରୀତିନୀତିରେ ମେଳାକୁ ସୀମିତ ରଖାଯାଇଛି।
ସାଧୁସନ୍ଥମାନେ ସମସ୍ତ ନୀତି ନିୟମ ପାଳନ କରୁଥିବା ବେଳେ ସୀମିତ ସଂଖ୍ୟକ ଭକ୍ତଙ୍କୁ ଅନୁମତି ପ୍ରଦାନ କରାଯାଇଛି। ସାଧୁସନ୍ଥମାନେ କୋଭିଡ ପରୀକ୍ଷା କରି ମନ୍ଦିର ମଧ୍ୟରେ ପ୍ରବେଶ କରୁଛନ୍ତି।
ମହିମା ଗୋସାଇଙ୍କର ସମସ୍ତ ରୀତିନୀତି ଅନୁଷ୍ଠିତ ହେଉଥିବା ବେଳେ ଆଜି ସନ୍ଧ୍ୟାରେ ଝାଡ଼ ଜଳିବାର କାର୍ଯ୍ୟକ୍ରମ ରହିଛି। କେବଳ ଗେରୁଆଧାରୀ ଭକ୍ତମାନଙ୍କୁ ଅନୁମତି ମିଳିଥିବାରୁ ଭକ୍ତ ସଂଖ୍ୟା କମ୍ ରହିଛି।
ଏହା ସହିତ ମେଳା ସମୟରେ ଅନ୍ୟ ବର୍ଷ ଭଳି ବସୁଥିବା ଉଠା ଦୋକାନୀମାନଙ୍କୁ ଚଳିତ ବର୍ଷ ବାରଣ କରାଯାଇଛି। ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ଭିଜିଲାନ୍ସ ପଞ୍ଝାରେ ବାରିପଦା ମ୍ୟୁନିସିପାଲିଟିର ୱାର୍କସ ଡିପାର୍ଟମେଣ୍ଟ। ବାରିପଦା ସହରରେ ଥିବା ବିଭିନ୍ନ ପାର୍କର ଆୟବ୍ୟୟ ଏବଂ ପାର୍କର ବିଭିନ୍ନ କାର୍ଯ୍ୟ ସମ୍ପର୍କରେ ତଦନ୍ତ ଆରମ୍ଭ କରିଛି ଭିଜିଲାନ୍ସ।
ଆଜି ବାରିପଦା ଭିଜିଲାନ୍ସ ଟିମ୍ କାର୍ଯ୍ୟାଳୟରେ ଚଢ଼ାଉ ଜାରି ରଖିଛନ୍ତି।
ପୂର୍ବରୁ ଯନ୍ତ୍ରୀଙ୍କ ନାମରେ ଦୁର୍ନୀତି ଅଭିଯୋଗ ରହିଥିବା ବେଳେ ଆଜି ଚଢ଼ାଉ କରାଯାଇଛି।
ବହୁଦିନ ଧରି ପୌରପାଳିକାର କାର୍ଯ୍ୟ ଓ ଅଧିକାରୀଙ୍କ ଉପରେ ନଜର ରଖିଥିଲା ଭିଜିଲାନ୍ସ ଟିମ୍। ସମୟ ଶେଷ ହୋଇଛି। ଦେଢ଼ଶହ ଗାଁ ଦେଢ଼ଶହ ଖବରକୁ ଏଠି ରଖିବା।
ନମସ୍କାର।
ନମସ୍କାର।